ଦେଖିବା ଯେଉଁ ଯୋଜନା, ଯେଉଁ ମାଳମାଳ ଯୋଜନାର ସମ୍ପୃକ୍ତ ରହୁଛନ୍ତି ବର୍ତ୍ତମାନ। ହଁ, ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲା ଆସି ପହଞ୍ଚିଛୁ, ଯେଉଁଟାକି ବାରିପଦା ମ୍ୟୁନିସିପାଲିଟି ନିକଟରେ ଯେ ଆମର 27 ନମ୍ବର ୱାର୍ଡ଼, ଯେଉଁଟାକି ମହାରାଜପୁର କୁହାଯାଉଛି, ସୁବର୍ଣ୍ଣରେଖା କେନାଲ ନିକଟ ଯେଉଁ ସାଇଡ଼୍ରେ ଯେଉଁ କିଛି ପବ୍ଲିକ ଘର କରିଛନ୍ତି, ସେମାନଙ୍କର ପାଣିର ଯେଉଁ ସମସ୍ୟା ରହିଛି, ପାଣି ସହିତ ଘର ଦ୍ୱାର ସମସ୍ୟା ରହୁଛି। କାହିଁକିନା ସେମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯେଉଁ ପିଲାମାନେ ପାଠ ବି ପଢ଼ୁଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ବି ତାଙ୍କର ପାଖରେ ସକ୍ଷମ ନାହିଁ। ସେମାନେ ସେ ପିଲା ବି ସ୍କୁଲ ବି ଯାଉନା। ତାଙ୍କ ମତାମତ କିଛି ନେଉଥିଲୁ। ବର୍ତ୍ତମାନ ତାଙ୍କୁ ଯେଉଁଠୁ ସେମାନେ ପାଣି ପିଉଛନ୍ତି, ସେ ପାଣି ପିଇବାର ସ୍ଥାନଟା ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ଦେଖିଲେ ବି ଆପଣଙ୍କୁ ମାନେ ଖରାପ ଲାଗିବ। ଯେଉଁ ଆମର ଭାଇଙ୍କୁ କହିବି ଦେଖାଇବା ପାଇଁ, ପାଣି କେଉଁଠୁ ନେଇକି ସେମାନେ ପିଉଛନ୍ତି, ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଦେଖନ୍ତୁ ଯେଉଁ ହଁ, ଆପଣ କ'ଣ କହୁଥିଲେ? ଅଭିଯୋଗ ନ ଶୁଣିଲେ କ'ଣ କହିବେ?
ଆମର ଅଭିଯୋଗ ନ ଶୁଣିଲେ କଲେକ୍ଟର ଅଫିସକୁ ବାଧ୍ୟ ଯାଇକି ଆମେ ଆପତ୍ତି କରିବା, ଆଉ ନହେଲେ ଇଏ ମ୍ୟୁନିସିପାଲିଟିକୁ ଘେରାଉ କରିବା। ସବୁ ଘେରାଉ କରିକି ଆମେ ମହିଳା ମିଶିକି ଆମେ ଯାଇକି ଆମେ ରାସ୍ତାଘାଟକୁ ବିରୋଧ କରିବା। ଆମେ ଏତିକି ଆମର ଅଭିଯୋଗ କରୁଛି। ନିହାତି ଗ୍ୟାରେଣ୍ଟି କରିବା, ନହେଲେ ଆମର ବାଧ୍ୟ କରୁଛନ୍ତି ଆମର ସରକାର, ନିହାତି ଆମ ଇୟାକୁ ଅଭିଯୋଗକୁ ଶୁଣୁନାହାନ୍ତି। ସେଥିପାଇଁ ଆମେ ବହୁତ ବାଧ୍ୟରେ ଇଏ କରୁଛୁ।
ସରକାରକୁ ଆସିତେ ଆମେ ନହେଲେ ଦେବାନି।
ଦେବାନି।
ନାଇଁ ନାଇଁ, ସରକାରକୁ ନହେଲେ ଏଇ ଜାଗାକୁ ଆସିତେ ଦେବାନି, ନହେଲେ ଆମକୁ ସେମାନଙ୍କୁ ଆମେ ମାରିଦେବା ଯେ ଆମେ ଆମର ଦୁଃଖ ବେଳେ ସେମାନେ ଶୁଣୁନାହାନ୍ତି। ଆଉ ଯେତେବେଳେ ଭୋଟ ଯେତେବେଳେ ଆସୁଛନ୍ତି ଯେ ହଁ ଆମକୁ ଭୋଟ ଦିଅ, କିସ ଦିଅ, ଆମେ ସୁବିଧା କରିଦେବା, ଏଇଟା କରିଦେବା। ହେଲେ ଆଉ ଆମେ ଯେତେବେଳେ ହଇରାଣ ହେଉଛୁ ଲାଇନ୍ରେ ସବୁ କିଛି ଆଉ କିଛି ଦେଉନାହାନ୍ତି, ଖାଲି କହୁଛନ୍ତି, ଖାଲି କିଛି କରୁନାହାନ୍ତି। ଆଉ ସରକାର ଆମର କାହିଁ କୁଆଡ଼େ ଗଲା? ଆମର ତ ନାଇଁ ନା, ଆମର ସବୁ ଭୋଟ ବେଳେ ହେଲେ ଆମର ସରକାର। ଆଉ ଆମେ ଯେତେବେଳେ ଦୁଃଖରେ ରହୁଛେ ସେତେବେଳେ ଆମର କିଛି ସରକାର କିଛି ନାହିଁ, ଘର ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆମର ସରକାର କୁଆଡ଼େ ଗଲା ଏତେ ଦିନରୁ ଆମକୁ ଦେଖୁନି। ଆମେ ଯେ ବାରିପଦା ଏଇ ମ୍ୟୁନିସିପାଲିଟି ଅଫିସ 27 ନମ୍ବର ୱାର୍ଡ଼ରେ ଆମେ ଅଛୁ, ବାରିପଦା ପାଖରେ, ଆମକୁ ତ ଦେଖୁନାହାନ୍ତି ଆମେ। ହଁ।
ଲୋକଙ୍କର ସମସ୍ୟା ଦେଖିପାରୁଛ ତ? ମା ମାନେ, ମାଉସୀ ମାନେ ଯେଉଁ ପାଣି ନେଉଛନ୍ତି, ତାଙ୍କର ମଥାରେ ଯେଉଁ କଳସୀ ଗରାଟେ ଅଛି, ଦେଖିପାରୁଥିବେ ସିଧାସଳଖ ଭାବରେ। ଆପଣଙ୍କୁ ଦେଖେଇଲୁ ଯେଉଁ ଜିନିଷଟା, ଆପଣ ବି ନିହାତି ଭାବରେ ଜାଣିପାରୁଥିବେ 27 ନମ୍ବର ୱାର୍ଡ଼ର ଯେଉଁ ବର୍ତ୍ତମାନ ଦୃଶ୍ୟ ଆପଣ ସିଧାସଳଖ ଆପଣ ଦେଖୁଥିଲେ, ଯେଉଁଟାକି ମାନେ ଓଡ଼ିଶା ସରକାରଙ୍କର ଯେଉଁ ମାଳମାଳ ଯୋଜନା ରହିଛି, ସେଇ ଯୋଜନାରେ କାହିଁକି ଆଜି ପର୍ଯ୍ୟନ୍ତ ବି କିଛି ଗରିବ ଦୁଃଖୀ ଲୋକ ସାମିଲ ହେଇପାରୁନାହାନ୍ତି? କାହିଁକି ସେମାନଙ୍କର ଯେଉଁ ମନ ଗଢ଼ା କାହାଣୀ ଯେ କହୁଛନ୍ତି, ସେମାନଙ୍କର କଥା କାହିଁକି ଶୁଣୁନାହାନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହିଁ। କିନ୍ତୁ ଅଲଗା ଜାଗା ତ ବହୁତ ଦୂର କଥା, ଗ୍ରାସ୍ ଲେବୁଲ୍ ତ ବହୁତ ଦୂର କଥା, ପଞ୍ଚାୟତ ଲେବୁଲ୍ ବହୁତ ଦୂର କଥା। କାହିଁକି ନା ଏଇଟା ବାରିପଦା ମ୍ୟୁନିସିପାଲିଟି କଥା କହୁଛି, 27 ନମ୍ବର ୱାର୍ଡ଼ର କଥା କହୁଛି। 27 ନମ୍ବର ୱାର୍ଡ଼ରେ ଏ ଯେ ଦୃଶ୍ୟ, ବର୍ତ୍ତମାନ ଲୋକଙ୍କର ଏ ସୁବିଧାରେ ଏମିତି ଭାବରେ ବଞ୍ଚିତ ହୋଇକି ରହୁଛନ୍ତି। ତେଣୁ ସରକାରକୁ ଆମେ ବିନତି କରୁଛୁ, ଯେଉଁଟା ଆପଣ ଇମିଡ଼ିଏଟଲି ଯେ ଆପଣ ଏଠି ନଳକୂଅ ଦିଅନ୍ତୁ ଅଥବା ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ ଅଥବା କୂଅ ଗୋଟେ ଦିଅନ୍ତୁ, ଇମିଡ଼ିଏଟଲି ଆପଣ ଆସିକରି ଯେଉଁ ଆମର ମହାରାଜପୁର 27 ନମ୍ବର ୱାର୍ଡ଼ କେନାଲ ସାହି ନିକଟରେ ଆପଣ ଆସିକରି ଇନକ୍ୱାରି କରନ୍ତୁ ଆଗେ ଆଗେ। ଯେଉଁଟାକି ଯେଉଁ ଦୃଶ୍ୟ ଆମକୁ ଦେଖାଉଥିଲେ ଆମେ 27 ନମ୍ବର ୱାର୍ଡ଼ର, ସେମାନେ ବର୍ତ୍ତମାନ କହୁଥିଲେ ଯେଉଁଟାକି ଏଇଠି ବର୍ତ୍ତମାନ କିଛି ଦିନ ପାଇଁ ଯେଉଁ ପାଣି ଅଛି ବିଲ ମଝିରେ, ସେ ପାଣି ସରିଗଲା ପରେ ବର୍ତ୍ତମାନ କିଛି ଲୋକଙ୍କର ଘରୁ ଯେଉଁ ପ୍ରାଇଭେଟ୍ କୂଅ ଅଛି, ସେଇ କୂଅରୁ ସେମାନେ ପାଣି ପିଉଛନ୍ତି। ସିଏ ଯଦି ବାଇଚାନ୍ସ ବି କେବେ ମନା କରିଦିଅନ୍ତି, ଆମେ ପାଣି ପାଇଁ ଆମେ ବହୁତ ହଇରାଣ ହରକତ ହେବୁ। ଯେଉଁଟାକି ସେ ଲୋକ ଏତେ ଭଲ, ଯେଉଁଟାକି ଆଜିକି 20 ବର୍ଷ ହେଲାଣି ସେମାନେ ତାଙ୍କ ଘରୁ ସେ ପାଣି ଦିଅ।
ଗଣେଶ୍ୱର ମାରାଣ୍ଡି।
ହଁ, କେତେ ବର୍ଷ ହେଲାଣି ଆପଣ ସମାଜ ସେବା କରୁଛନ୍ତି ଗୋ?
20 ବର୍ଷ ହେଲା ଏଠି।
ପାଖାପାଖି କେତେ ଘର? 40 ପାଖାପାଖି ଘର ଅଛି।
ହୁଁ।
20 ବର୍ଷ ହେଲାଣି ଆପଣ ପାଣି ଦେଉଛନ୍ତି ଏଇ କୂଅରୁ।
ହୁଁ।
କିନ୍ତୁ ସରକାରଙ୍କ ଏତେ ଯୋଜନା ଥାଇକି କାହିଁକି ଆଜି ଏସବୁ ନାହିଁ?
ସେଇ କଥାଟା ତ ଜାଣି ହେଉନି ନା, କାହିଁକି ଏ ଲୋକମାନଙ୍କୁ ସୁବିଧା ଦେଉନାହାନ୍ତି। ଏଠି ସବୁ ପାଇପ୍ ଫାଇପ୍ ଲାଗିଛି, କେନାଲ ଅଛି, ବିଜୁଳି ଖୁଣ୍ଟ 10-12ଟା ଲାଗିଛି, କିନ୍ତୁ ଲାଇଟ୍ ନାହିଁ, ପାଣି ନାହିଁ। ଆଉ ତଳେ ପାଇପ୍ ଲଗେଇଛନ୍ତି, ସେଥିରେ ବି ପାଣି ନାହିଁ। ଆଉ ଲୋକ କ'ଣ କରିବେ? ମୁଁ ତ ସେମାନଙ୍କୁ ତ ତଡ଼ି ପାରିବିନି ନା। ସେମାନେ ମୋ କୂଅରୁ ପାଣି ନେଉଛନ୍ତି, ଆଉ ମୁଁ କାହାକୁ ମନା କରିବି?
ପାଖାପାଖି କେତେ ବର୍ଷ ହେଲାଣି ପାଣି ନେଉଛନ୍ତି?
ଏଇ 20 ବର୍ଷ ହେଲା ପୁରା।
ଯାହା ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯୋଉଟାକି ଏତେ ଲୋକକୁ ଯୋଉ ଗୋଟେ କୂଅରୁ 40 ଘରକୁ ପାଣି ଦଉଛନ୍ତି, ମାନେ ଆପଣଙ୍କୁ ମାନେ ଧନ୍ୟବାଦ ଦେଲେ ବି ଆପଣଙ୍କ ପାଖରେ ସରିବ ନାହିଁ। ମାନେ କ'ଣ କହିବା ପାଇଁ ପଡ଼ିବ, ଯୋଉଟାକି ଆପଣ ମାନେ ଲୋକଙ୍କର ଦୁଃଖ ସୁଖ କଥାଟା ବୁଝୁଛନ୍ତି, ଯୋଉଟାକି ସରକାର ସେଇ ଜିନିଷଟା କରିକି ବୁଝିପାରୁନି, ସେଇଟା କ'ଣ କହିବେ ଆପଣ?
କେଜାଣି, ମୁଁ କିଛି ବୁଝିପାରୁନି, କାହିଁକିନା ମୁଁ ଏକ୍ସ ସର୍ଭିସମ୍ୟାନ୍। ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ଏଇଠି ଆସିକି କୂଅଟା ଖୋଳିଲି। ତାପରେ ସେଇଦିନଠୁ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, କୂଅଟା ଖୋଳିଦେଲି, ଆଉ ସେଥିରୁ ପାଣି ନେଉଛନ୍ତି। ଆଉ କାହାକୁ ମନା କରିବି? ଆଉ ସରକାର ତ କିଛି କରୁନାହାନ୍ତି।
ଆମେ ଆଜି ଦେଖାଉଥିଲୁ ଯେଉଁ 27 ନମ୍ବର ୱାର୍ଡ଼ର ଯେଉଁ ଦୃଶ୍ୟ ଦେଖାଉଥିଲୁ, ଯେଉଁ ମାଉସୀ ଜଣ ପାଣି ଠିଆ ହେଇଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ᱟᱹᱵᱤᱱ ᱧᱩᱛᱩᱢ ᱞᱟᱹᱭ ᱵᱤᱱ।
ଆମର କେ ଚମ୍ପା ମୁର୍ମୁ।
ହଁ।
ଆମର ବହୁତ ପାଣି ସର୍ଟ, ଆମର ଘର ଦୁଆର କିଛି ନାହିଁ। ଏରକମ ଆମର ଚଲାବୁଲା ହଉଛି, ଏରକମ କାଦ ପାଣ ଖାଉଛି।
ଏଇ ଆପଣ ବିଲରୁ ପାଣି ନେଉଛନ୍ତି?
ଆମର ବିଲର ପାଣି ଯାଉଛି ଯେ କାଦ ଫାଦ ସବୁ ପାଣି ପିଉଛୁ।
ଦେଖୁଥିଲେ ଯୋଉଟାକି ଯେଉଁ ମାଉସୀ କହୁଥିଲେ, ଯୋଉଟାକି ତାଙ୍କର ଏତେ ଅସୁବିଧାରେ ସମ୍ମୁଖୀନ ଅଛନ୍ତି, ବର୍ତ୍ତମାନ ନଦୀରୁ ବର୍ତ୍ତମାନ ପାଣି ପିଉଛନ୍ତି, ସବୁ ବିଲରୁ ପାଣି ପିଉଛନ୍ତି। ଏବେ ᱞᱟᱹᱭ ᱵᱤᱱ।
ଆମେ କହୁଛି ସିନଗୋ ହେମ୍ବ୍ରମ। ᱟᱹᱰᱤ ᱡᱳᱨ ᱫᱟᱜ ᱠᱚᱥᱴᱚ ᱠᱟᱱᱟ᱾ ᱵᱩᱰᱷᱤ ᱮᱨᱟ ᱦᱚᱲ ᱱᱩᱱᱟᱹᱜ ᱡᱷᱟᱹᱞ ᱠᱷᱚᱱ ᱤᱫᱤ ᱦᱩᱭᱩᱜ ᱠᱟᱱᱟ।
ଠିକ ଇଏ ଦେଖୁଥିଲେ ଆପଣ ସାନ୍ତାଳ ଆମେ କହୁଥିଲେ ଯେଉଟାକି ସେମାନେ ଏତେ ପ୍ରୋବ୍ଲେମ୍ ହେଉଛି, ପରିଶ୍ରମର ପ୍ରୋବ୍ଲେମ୍ ହେଉଛି, ଯେଉଟାକି ବିଲରୁ ସେମାନେ ଗୋଟେ ଗୋଟେ ବହୁତ ଜାଗାରେ କୂଅ, ଛୋଟ ଛୋଟ କୂଅ ଖୋଳିଛନ୍ତି, ସେ ତାଙ୍କ ସବୁଠୁ ପାଣି ନେଉଛନ୍ତି ସେମାନେ। କ'ଣ କହିବେ?
ᱟᱞᱮ ᱫᱚ ᱟᱞᱮᱭᱟᱜ ᱵᱟᱹᱫᱽ ᱠᱷᱚᱱᱟᱜ ᱜᱮ ᱰᱷᱚᱰᱟ ᱞᱮ ᱞᱟ ᱠᱟᱜᱼᱟ, ᱚᱸᱰᱮ ᱠᱷᱚᱱᱟᱜ ᱫᱟᱜ ᱞᱮ ᱤᱫᱤᱭᱮᱜᱼᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱱᱚᱣᱟ ᱞᱮ ᱥᱤᱨᱤᱭᱟᱞ ᱠᱟᱱᱟ, ᱦᱟᱨᱠᱮᱛᱚᱜ ᱠᱟᱱᱟᱞᱮ, ᱫᱟᱜ ᱜᱮ ᱵᱟᱯᱮ ᱮᱢᱟᱞᱮ ᱠᱟᱱᱟ᱾ ᱥᱚᱨᱠᱟᱨ ᱫᱚ ᱪᱮᱫ ᱵᱷᱳᱴ ᱡᱚᱠᱷᱚᱡ ᱠᱷᱟᱱ ᱯᱮ ᱫᱟᱹᱲᱟ, ᱱᱤᱛᱚᱜ ᱠᱷᱟᱱ ᱫᱚ ᱵᱟᱯᱮ ᱮᱢᱟᱞᱮ ᱠᱟᱱᱟ ᱪᱮᱫ ᱦᱚᱸ᱾
ଯୋଉଟାକି ଏ ମାଉସୀ ଜଣେ କହୁଥିଲେ, ତାଙ୍କର ଯେଉଁ ନିଜସ୍ୱ ବିଲ ଅଛି, ସେଇ ବିଲ ନିକଟରେ ଯେଉଁ କୂଅ ଖୋଳିଛନ୍ତି, ସେ କୂଅରୁ ସେମାନେ ପାଣି ନେଉଛନ୍ତି। କୂଅ ତ କହିବେ ଚଳେନି, ଯେ ଝରଣା ଯେଟା କୁହାଯାଉଛି, ଯୋଉଟାକି ଆମେ ଆଗରେ ଝରଣା ଭଳିଆ ଖେଳୁଥିଲେ ଯୋଉଠି, ସେଇ ଝରଣାରେ ବର୍ତ୍ତମାନ ସୁଦ୍ଧା ପାଣି ପିଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ 1971 ମସିହାର ଯେଉଁ ଦୃଶ୍ୟ ଯେଉଁ ଥିଲା, ସେଇ ଟାଇପ୍ର ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଡିଜିଟାଲ ଯୁଗ ହେଇକରି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କହିବେ?
ᱟᱞᱮ ᱦᱚᱸ ᱫᱟᱜ ᱵᱟᱹᱪᱩᱜ ᱛᱟᱞᱮᱭᱟ᱾ ᱱᱚᱜᱼᱚᱭ ᱚᱱᱟ ᱴᱚᱞᱟ ᱯᱟᱲᱟ ᱨᱮᱢᱟ ᱠᱩᱧ ᱦᱚᱸ ᱵᱟᱹᱱᱩᱜ ᱟᱹᱱᱤᱡ, ᱰᱷᱮᱠᱚᱡ ᱦᱚᱸ ᱵᱟᱹᱱᱩᱜ ᱟᱹᱱᱤᱡ, ᱪᱮᱫ ᱦᱚᱸ ᱵᱟᱹᱱᱩᱜ ᱟᱹᱱᱤᱡ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱱᱚᱜᱼᱚᱭ ᱵᱟᱹᱫᱽ ᱨᱮ ᱡᱷᱚᱨᱚᱱ ᱞᱮ ᱞᱟ ᱟᱠᱟᱫᱼᱟ, ᱚᱸᱰᱮ ᱠᱷᱚᱱᱟᱜ ᱞᱮ ᱤᱫᱤᱭᱮᱫᱼᱟ᱾ ᱟᱨ ᱪᱮᱫ ᱦᱚᱸ ᱟᱞᱮᱭᱟᱜ ᱚᱥᱩᱵᱤᱫᱷᱟ ᱜᱮ ᱵᱟᱹᱱᱩᱜ ᱟᱹᱱᱤᱡ᱾ ᱛᱤᱱ ᱡᱚᱠᱷᱟᱜ ᱵᱷᱳᱴ ᱡᱚᱠᱷᱟᱜ, ᱩᱱ ᱡᱚᱠᱷᱟᱜ ᱢᱟ ᱟᱞᱮᱭᱟᱜ ᱡᱟᱸᱜᱟ ᱠᱚ ᱡᱚᱴᱮᱫᱟ᱾ ᱱᱤᱛᱚᱜ ᱟᱞᱮᱭᱟᱜ ᱚᱥᱩᱵᱤᱫᱷᱟ ᱨᱮᱢᱟ ᱪᱤᱞᱤ ᱦᱚᱸ ᱥᱚᱨᱠᱟᱨ ᱜᱮ ᱵᱟᱠᱚ ᱧᱮᱞᱚᱜ ᱠᱟᱱᱟ ᱟᱨ ᱥᱚᱨᱠᱟᱨ ᱦᱚᱸ ᱵᱟᱠᱚ ᱦᱤᱡᱩᱜ ᱠᱟᱱᱟ᱾
ᱱᱩᱱᱩ ᱞᱟᱹᱭ ᱛᱟᱦᱮᱸᱫ ᱠᱤᱱ ᱱᱚᱣᱟ ᱥᱚᱨᱠᱟᱨ ᱵᱷᱳᱴ ᱥᱚᱢᱚᱭ ᱨᱮᱜᱮ ᱦᱤᱡᱩᱜ ᱠᱟᱱᱟ ᱠᱤᱱ, ᱵᱷᱳᱴ ᱥᱚᱢᱚᱭ ᱵᱷᱳᱴ ᱪᱟᱵᱟ ᱞᱮᱠᱷᱟᱱ ᱛᱟᱯᱚᱨᱮ ᱵᱟᱠᱚ ᱦᱤᱡᱩᱜ ᱠᱟᱱᱟ ᱠᱤᱱ᱾ ᱚᱱᱟ ᱥᱩᱵᱤᱫᱷᱟ ᱚᱥᱩᱵᱤᱫᱷᱟ ᱨᱮ ᱪᱮᱫ ᱚᱠᱚᱭ ᱪᱮᱫ ᱞᱮᱠᱟ ᱛᱟᱦᱮᱱ ᱠᱟᱱᱟ, ᱚᱱᱠᱟ ᱦᱚᱸ ᱵᱟᱠᱚ ᱧᱮᱞᱚᱜ ᱠᱟᱱᱟ ᱠᱤ ᱫᱟᱜ ᱥᱚᱢᱚᱥᱥᱟ ᱛᱤᱱᱟᱹᱝ ᱫᱟᱜ ᱥᱚᱢᱚᱥᱥᱟ ᱨᱮ ᱥᱚᱵ ᱵᱚᱲᱚ ᱥᱚᱢᱚᱥᱥᱟ ᱫᱟᱜ ᱥᱚᱢᱚᱥᱥᱟ।
ᱟᱞᱮ ᱢᱟ ᱤᱭᱟᱹ ᱫᱟᱜ ᱦᱚᱸ ᱵᱟᱞᱮ ᱧᱟᱢᱮᱜᱼᱟ, ᱪᱮᱫ ᱦᱚᱸ ᱵᱟᱝᱟ, ᱚᱲᱟᱜ ᱦᱚᱸ ᱵᱟᱝᱟ᱾ ᱱᱚᱜᱼᱚᱭ ᱵᱟᱹᱫᱽ ᱠᱷᱚᱱ ᱫᱟᱜ ᱞᱮ ᱤᱫᱤᱭᱮᱜᱼᱟ ᱛᱤᱱᱟᱹᱜ ᱥᱟᱺᱜᱤᱧ ᱠᱷᱚᱱ᱾ ᱤᱭᱟᱹ ᱜᱤᱫᱽᱨᱟᱹ ᱠᱚ ᱵᱩᱰᱷᱤ ᱮᱨᱟ ᱠᱚ ᱡᱚᱛᱚ ᱜᱮ ᱜᱟᱹᱨ ᱴᱟᱹᱯᱩᱨ ᱞᱮ ᱟᱹᱜᱩ ᱠᱚᱣᱟ, ᱟᱫᱚ ᱩᱱᱟᱹᱜ ᱥᱟᱺᱜᱤᱧ ᱠᱷᱚᱱ ᱞᱮ ᱤᱫᱤᱭᱮᱜᱼᱟ।
ଦେଖୁଥିଲେ, ସେମାନେ କହୁଥିଲେ ଯେ ଏତେ ଦୁଃଖର କଷ୍ଟରେ ସେମାନେ ରହିଛନ୍ତି। ବର୍ତ୍ତମାନ ଯେଉଁ ସରକାରକୁ ବିନତି କରୁଛନ୍ତି ଯେ ବର୍ତ୍ତମାନ ଆମେ କେଉଁ କଷ୍ଟରେ ବର୍ତ୍ତମାନ ଅଛୁ, ଯେଉଁଟା ଆପଣ ଦେଖନ୍ତୁ ସିଧାସଳଖ।
ᱫᱟᱜ ᱢᱟ ᱵᱟᱹᱱᱩᱜ ᱠᱟᱜ ᱛᱟᱞᱮ, ᱟᱹᱰᱤ ᱥᱟᱺᱜᱤᱧ ᱠᱷᱚᱱᱟᱜ ᱫᱟᱜ ᱢᱟᱞᱮ ᱤᱫᱤᱭᱮᱜᱼᱟ, ᱵᱟᱹᱫᱽ ᱠᱷᱚᱱᱟᱜ ᱚᱱᱟ ᱦᱚᱸᱞᱮ ᱤᱫᱤᱭᱮᱜᱼᱟ᱾ ᱫᱟᱜ ᱦᱚᱸ ᱫᱟᱜ ᱨᱮᱱᱟᱜ ᱚᱵᱷᱟᱵ ᱛᱟᱞᱮ ᱟᱞᱮ ᱢᱟ 1 ᱠᱤᱞᱳᱢᱤᱴᱟᱨ ᱜᱟᱱ ᱥᱟᱺᱜᱤᱧ ᱠᱷᱚᱱ ᱞᱮ ᱤᱫᱤᱭᱮᱜᱼᱟ ᱫᱟᱜ ᱢᱟ।
ସେମାନେ କହୁଥିଲେ 1 କିଲୋମିଟରରୁ 1.5 କିଲୋମିଟର ଦୂରରୁ ଆମେ ଯେଉଁ ପାଣି ଆଣୁଛୁ, ଯେଉଁଟାକି ଯେଉଁ ବିଲ ମଝିରେ ଯେଉଁ ଗାତ ଖୋଳିଛନ୍ତି, ପାଖାପାଖି 1 କିଲୋମିଟର 1.5 କିଲୋମିଟର ଭିତରୁ ପାଣି ଆଣୁଛୁ ସେମାନେ କହୁଥିଲେ। ଆଉ କିଛି ତାଙ୍କ ପାଖରେ କିଛି ପ୍ରତିକ୍ରିୟା ନେବୁ।
ᱤᱭᱟᱹ ᱵᱟᱹᱫᱽ ᱨᱮ ᱠᱩᱸᱭ ᱞᱮ ᱞᱟ ᱟᱠᱟᱣᱱᱟ, ᱚᱸᱰᱮ ᱠᱷᱚᱱ ᱜᱮ ᱫᱟᱜ ᱞᱮ ᱤᱫᱤᱭᱟ᱾ ᱫᱟᱜ ᱦᱚᱸ ᱚᱥᱩᱵᱤᱫᱷᱟ ᱵᱟᱹᱱᱩᱜ ᱛᱟᱞᱮᱭᱟ ᱟᱨ ᱚᱲᱟᱜ ᱫᱩᱣᱟᱹᱨ ᱦᱚᱸ ᱥᱩᱵᱤᱫᱷᱟ ᱵᱟᱹᱱᱩᱜ ᱛᱟᱞᱮᱭᱟ᱾ ᱚᱲᱟᱜ ᱦᱚᱸ ᱨᱟᱹᱯᱩᱫ ᱟᱠᱟᱱ ᱛᱟᱞᱮᱭᱟ ᱟᱨ ᱪᱮᱫ ᱦᱚᱸ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ᱾ ᱥᱚᱨᱠᱟᱨ ᱢᱟ ᱪᱮᱫ ᱦᱚᱸ ᱵᱟᱠᱚ ᱵᱩᱡᱷᱟᱹᱣᱮᱫ ᱟᱞᱮ ᱵᱟᱠᱷᱨᱟ ᱛᱮᱢᱟ᱾ ᱟᱨ ᱵᱷᱳᱴ ᱡᱚᱦᱚᱜ ᱫᱚᱠᱚ ᱫᱟᱹᱲ ᱦᱤᱡᱩᱜᱼᱟ, ᱩᱱ ᱡᱚᱦᱚᱜ ᱫᱚᱠᱚ ᱫᱟᱹᱲ ᱦᱤᱡᱩᱜᱼᱟ, ᱢᱮᱱᱟᱠᱚ ᱫᱮ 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 ᱵᱷᱳᱴ ᱮᱢᱟᱞᱮᱯᱮ, ᱦᱟᱱᱟ ᱞᱮ ᱠᱚᱨᱟᱣ ᱟᱯᱮᱭᱟ, ᱱᱟᱦᱟ ᱞᱮ ᱠᱚᱨᱟᱣ ᱟᱯᱮᱭᱟ᱾ ᱟᱨ ᱫᱮᱠᱷᱞᱟ ᱵᱮᱲᱟ ᱫᱚ ᱵᱟᱠᱚ ᱮᱢᱟ ᱞᱮᱭᱟ ᱪᱮᱫ ᱦᱚᱸ᱾ ᱟᱫᱚ ᱛᱟᱭᱚᱢ ᱫᱚ ᱫᱮᱠᱷᱟ ᱱᱟᱭ ᱫᱚᱨᱥᱚᱱ, ᱪᱮᱫ ᱦᱚᱸ ᱵᱟᱝᱟ, ᱱᱚᱰᱮ ᱜᱮ ᱯᱟᱹᱥ ᱜᱮ ᱵᱟᱠᱚ ᱮᱢᱟ।
ସେମାନେ ଯେଉଁ ମାଉସୀ ଜଣେ କହୁଥିଲେ, ଯେଉଁଟାକି ଭୋଟ ସମୟରେ ସମସ୍ତେ ଦୌଡ଼ି ଆସନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ, ଦର୍ଶନ ନାହିଁ କାହାକୁ। ଯେଉଁ ଆମେ ଯେଉଁ ପ୍ରୋବ୍ଲେମର ଫେସ୍ କରୁଛୁ, ସେମାନେ ଏତେ ଦୁଃଖର ସହିତ କହୁଛନ୍ତି। ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଯୋଜନା, ମାଳମାଳ ଯୋଜନା, ସେ ଯୋଜନା ସବୁ କୁଆଡ଼େ ଗଲା ଆଜ୍ଞା? ଯେ ବର୍ତ୍ତମାନ ଆପଣ ଦେଖୁଛୁ, ଯେଉଁ PHE department ସେକ୍ସନକୁ ଆମେ ବିନତି କରୁଛୁ, ଯେଉଁଠି ଇମିଡ଼ିଏଟଲି ଆପଣ ତାଙ୍କର 27 ନମ୍ବର ୱାର୍ଡ଼ ଯେଉଁ କେନାଲ ସାହି ନିକଟରେ ବର୍ତ୍ତମାନ କୂଅ ଖଣ୍ଡେ କି ନଚେତ ଆପଣଙ୍କର ଟ୍ୟୁବୱେଲ୍ ଖଣ୍ଡେ ହେଲେ ବି ଇମିଡ଼ିଏଟଲି ଆପଣ ଦିଅନ୍ତୁ। ଆଉ କିଛି ଯେଉଁ ଭଉଣୀମାନେ ବି ଅଛନ୍ତି, ଭଉଣୀ ଅଛନ୍ତି, ଆପଣ କ'ଣ କହିବେ?
ᱟᱞᱮ ᱢᱟ ᱫᱟᱜ ᱥᱟᱺᱜᱤᱧ ᱠᱷᱚᱱ ᱞᱮ ᱤᱫᱤᱭᱮᱜᱼᱟ, ᱥᱚᱨᱠᱟᱨ ᱪᱮᱫ ᱦᱚᱸ ᱵᱟᱭ ᱮᱢᱟᱞᱮ ᱠᱟᱱᱟ, ᱪᱮᱫ ᱥᱩᱵᱤᱫᱷᱟ ᱦᱚᱸ ᱵᱟᱝᱟ।
ᱟᱨ ᱵᱟᱹᱫᱽ ᱠᱷᱚᱱ ᱞᱮ ᱤᱫᱤᱭᱮᱫᱼᱟ ᱩᱱᱟᱹᱜ ᱡᱷᱟᱹᱞ ᱠᱷᱚᱱ, ᱟᱨ ᱛᱤ ᱨᱮᱫᱚ ᱱᱩᱱᱟᱹᱜ ᱡᱷᱟᱹᱞ ᱠᱷᱚᱱ ᱞᱮ ᱤᱫᱤ ᱛᱮᱞᱮ ᱡᱚᱢ ᱧᱩᱭ ᱛᱮ ᱟᱞᱮ ᱞᱮ ᱵᱟᱧᱪᱟᱜ ᱟᱹᱱᱤᱡ᱾
ᱟᱨ ᱱᱚᱰᱮ ᱫᱟᱜ ᱪᱟᱵᱟ ᱞᱮᱠᱷᱟᱱ ᱚᱠᱟ ᱠᱷᱚᱱ ᱵᱤᱱ ᱫᱟᱜ ᱟᱹᱜᱩᱭ ᱠᱟᱱᱟ?
ᱫᱟᱜ ᱪᱟᱵᱟ ᱞᱮᱱᱠᱷᱟᱱ ᱫᱚ ᱦᱚᱲᱟᱜ ᱠᱩᱭ ᱞᱮ ᱪᱟᱞᱟᱜ ᱠᱟᱱᱟ, ᱚᱱᱟ ᱦᱚᱲᱟᱜ ᱠᱩᱭ ᱠᱷᱚᱱ ᱞᱮ ᱟᱹᱜᱩᱭᱮᱫᱼᱟ᱾ ᱟᱨ ᱡᱩᱫᱤ ᱚᱸᱰᱮ ᱠᱚ ᱢᱟᱱᱟ ᱞᱮᱠᱷᱟᱱ ᱟᱞᱮ ᱚᱠᱟ ᱨᱮᱞᱮ ᱧᱟᱢᱟ ᱫᱟᱜ?